ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଆମର ରୁଟିନ୍ ବୈଠକ ହେବ। ଆମ ଅଫିସ୍ ବେରର ମିଟିଂ ମାସକୁ ଥରେ ହୁଏ, ସେ ବୈଠକ ଆଜି ହେବ। ପ୍ରଭାରୀମାନଙ୍କ ବୈଠକ ମାସକୁ ହୁଏ ଥରେ, ସେ ବୈଠକ ହେବ। ଯାଜପୁର ପାର୍ଲାମେଣ୍ଟ ପାର୍ଟିର ପାର୍ଲାମେଣ୍ଟର ବୈଠକ ଆମର ରେଗୁଲାର ହେଉଛି, ସେ ବୈଠକ ଆଜି ଅଛି। ଏବଂ ଆମର ଏସବୁ ରୁଟିନ୍ ବୈଠକ ସବୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ରୁଟିନ୍ ବୈଠକ ସବୁ ଅଛି।
ଶକ୍ତି କେନ୍ଦ୍ର, ବୁଥ୍ ଏବଂ ପଞ୍ଚାୟତକୁ ନେଇ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଆଜିର।
ସବୁ ବିଷୟ ଆଲୋଚନା ହେବ। ନ୍ୟାଚୁରାଲ ଅଫିସ୍ ବେରର ବସିବେ ମାନେ ମାସରେ ଥରେ କ'ଣ ଆମେ ସବୁ କରିଛନ୍ତି, କ'ଣ କରିବା, ତା ବିଷୟରେ ଚର୍ଚ୍ଚା ଆଲୋଚନା ହେବ।
ସରକାର ଗାଁକୁ ଫୋକସ୍ କରୁଛନ୍ତି। କ୍ୟାବିନେଟ୍ରେ ଗ୍ରାମରେ ରାସ୍ତା ପୋଲ ନେଇକି ବଡ଼ ଯୋଜନା।
ଗାଁ ତ 85, 90 ଭାଗ ଗାଁ, 10 ଭାଗ ତ ଟାଉନ୍। ଆଉ ଗାଁ ତ ଗାଁର ଗୁରୁତ୍ୱଟା ଅଧିକ ରହିବ, ସହର ତ ଅଳ୍ପ ଅଞ୍ଚଳ ଆମ ଓଡ଼ିଶାର।
ନାଇଁ, ସରକାର ବି ଦେଉଛନ୍ତି ଗୁରୁତ୍ୱ। ଗତକାଲି କ୍ୟାବିନେଟ୍ରେ ଦେଇଛନ୍ତି, ତେଣୁ ସଂଗଠନ ତରଫରୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ପଞ୍ଚାୟତ
ସରକାର ପ୍ରାୟୋରିଟି ଦେବେ ସବୁ ବିଷୟ, ସବୁ କମ୍ପ୍ରିହେନ୍ସିଭ୍ ପ୍ଲାନିଂ ହେବ, ସବୁ ଦୃଷ୍ଟିରୁ ସେ ବିଚାର କରିବେ। ଆମର ରୁଟିନ୍ ବୈଠକ ହେବ। ଆମ ଅଫିସ୍ ବେରର ମିଟିଂ ମାସକୁ ଥରେ ହୁଏ, ସେ ବୈଠକ ଆଜି ହେବ। ପ୍ରଭାରୀମାନଙ୍କ ବୈଠକ ମାସକୁ ହୁଏ ଥରେ, ସେ ବୈଠକ ହେବ। ଯାଜପୁର ପାର୍ଲାମେଣ୍ଟ ପାର୍ଟିର ପାର୍ଲାମେଣ୍ଟର ବୈଠକ ଆମର ରେଗୁଲାର ହେଉଛି, ସେ ବୈଠକ ଆଜି ଅଛି। ଏବଂ ଆମର ଏସବୁ ରୁଟିନ୍ ବୈଠକ ସବୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ରୁଟିନ୍ ବୈଠକ ସବୁ ଅଛି।
ଶକ୍ତି କେନ୍ଦ୍ର, ବୁଥ୍ ଏବଂ ପଞ୍ଚାୟତକୁ ନେଇ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଆଜିର।
ସବୁ ବିଷୟ ଆଲୋଚନା ହେବ। ନ୍ୟାଚୁରାଲ ଅଫିସ୍ ବେରର ବସିବେ ମାନେ ମାସରେ ଥରେ କ'ଣ ଆମେ ସବୁ କରିଛନ୍ତି, କ'ଣ କରିବା, ତା ବିଷୟରେ ଚର୍ଚ୍ଚା ଆଲୋଚନା ହେବ।
ସରକାର ଗାଁକୁ ଫୋକସ୍ କରୁଛନ୍ତି। କ୍ୟାବିନେଟ୍ରେ ଗ୍ରାମରେ ରାସ୍ତା ପୋଲ ନେଇକି ବଡ଼ ଯୋଜନା।
ଗାଁ ତ 85, 90 ଭାଗ ଗାଁ, 10 ଭାଗ ତ ଟାଉନ୍। ଆଉ ଗାଁ ତ ଗାଁର ଗୁରୁତ୍ୱଟା ଅଧିକ ରହିବ, ସହର ତ ଅଳ୍ପ ଅଞ୍ଚଳ ଆମ ଓଡ଼ିଶାର।
ନାଇଁ, ସରକାର ବି ଦେଉଛନ୍ତି ଗୁରୁତ୍ୱ। ଗତକାଲି କ୍ୟାବିନେଟ୍ରେ ଦେଇଛନ୍ତି, ତେଣୁ ସଂଗଠନ ତରଫରୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ପଞ୍ଚାୟତ
ସରକାର ପ୍ରାୟୋରିଟି ଦେବେ ସବୁ ବିଷୟ, ସବୁ କମ୍ପ୍ରିହେନ୍ସିଭ୍ ପ୍ଲାନିଂ ହେବ, ସବୁ ଦୃଷ୍ଟିରୁ ସେ ବିଚାର କରିବେ। ଆମର ରୁଟିନ୍ ବୈଠକ ହେବ। ଆମ ଅଫିସ୍ ବେରର ମିଟିଂ ମାସକୁ ଥରେ ହୁଏ, ସେ ବୈଠକ ଆଜି ହେବ। ପ୍ରଭାରୀମାନଙ୍କ ବୈଠକ ମାସକୁ ହୁଏ ଥରେ, ସେ ବୈଠକ ହେବ। ଯାଜପୁର ପାର୍ଲାମେଣ୍ଟ ପାର୍ଟିର ପାର୍ଲାମେଣ୍ଟର ବୈଠକ ଆମର ରେଗୁଲାର ହେଉଛି, ସେ ବୈଠକ ଆଜି ଅଛି। ଏବଂ ଆମର ଏସବୁ ରୁଟିନ୍ ବୈଠକ ସବୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ରୁଟିନ୍ ବୈଠକ ସବୁ ଅଛି।
ସମସ୍ତଙ୍କୁ ନମସ୍କାର। ଆଜି ଏକ ପବିତ୍ର ଦିନ, ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ବିଜୟା ଅମାବାସ୍ୟା, ଗୋପବନ୍ଧୁଙ୍କ ଶ୍ରାଦ୍ଧ। ଏଭଳି ଏକ ଦିନରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା 2026-27କୁ ଆପଣଙ୍କ ସାମ୍ନାରେ ଲଞ୍ଚ କରିବାର ସୌଭାଗ୍ୟ ଆମକୁ ମିଳିଲା। ତା ପାଇଁକି ବହୁତ ବହୁତ ଧନ୍ୟବାଦ ଦେବି ମୁଁ ପର୍ଯ୍ୟଟନର ବିଭାଗର ଶାସନ ସଚିବ ବଲବନ୍ତ ସିଂ ମହୋଦୟଙ୍କୁ, ବିଭାଗର ନିର୍ଦ୍ଦେଶକ ଦୀପଙ୍କର ବାବୁ, ଆଡ଼ିସନାଲ ସେକ୍ରେଟାରୀ ରୁଦ୍ରବାବୁ, IRCTCର Indian Railway Catering and Tourism କର୍ପୋରେସନର ବନ୍ଧୁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆ ଏବଂ ଆମର DG partner E2କୁ ଆମେ ଧନ୍ୟବାଦ ଦେବା। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ ଗତ ବର୍ଷ ଭଳି ଏ ବର୍ଷ ବି ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିବେ ଏବଂ ଇଏ ଯେମିତି ଆପଣ ଭିଡ଼ିଓ ଦେଖୁଥିଲେ, ପାଖାପାଖି 45,555 ଜଣଙ୍କୁ ଆମେ 50ଟି ପର୍ଯ୍ୟାୟରେ ପହଞ୍ଚେଇ ସାରିଲେଣି। ସେମିତି ଏଥରର ଆମେ ପହଞ୍ଚେଇବା ତିନୋଟି ଡେଷ୍ଟିନେସନ୍। ଗୋଟେ ହେଲା ବାରାଣାସୀ ଅଯୋଧ୍ୟା, ଆଉ ଗୋଟେ ହେଲା ହରିଦ୍ୱାରରୁ ଋଷିକେଶ, ଆଉ ଗୋଟେ ହେଲା ରାମେଶ୍ୱରମରୁ ମଦୁରାଇ। ଏଥର ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାୟଗଡ଼ା, ବାଲେଶ୍ୱର ଆଉ ଭୁବନେଶ୍ୱର, ଏ ଦୁଇଟି ଭୁବନେଶ୍ୱରରୁ ଦୁଇଥର ଆମେ ବାରାଣାସୀ ଅଯୋଧ୍ୟା ପଠାଇବା ଏବଂ ବ୍ରହ୍ମପୁର, ସମ୍ବଲପୁର, ରାୟଗଡ଼ା, ବାଲେଶ୍ୱରରୁ ଥରେ ଥରେ, ମାନେ ଗୋଟେ ଥରରେ ଗୋଟେ ଟ୍ରେନରେ 800 ଯାତ୍ରୀ ଯାଇପାରିବେ, ଯେଉଁଥିରେ ଆମ ପାଖେ 775 ଥିବେ ଯାତ୍ରୀ, ଅନ୍ୟମାନେ ଥିବେ ତାଙ୍କ ଏସ୍କର୍ଟ ଏବଂ ତାଙ୍କ ସାଥିରେ ଥିବା ଲୋକମାନେ। ତେଣୁ ଇଏ 800 ସଂଖ୍ୟା ଯେଉଁ ଯାତ୍ରୀମାନେ ଯିବେ, ଏଥର ବି ବାରାଣାସୀ ଅଯୋଧ୍ୟା 30ଟି ଜିଲ୍ଲାର ବନ୍ଧୁମାନେ ଯିବେ।
ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଏମାନେ ଯିବେ ପ୍ରଥମ ପର୍ଯ୍ୟାୟରେ 2/9/2026ରେ। ପୁଣି ଯିବେ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ଓ ବୌଦ୍ଧ 11/9/2026ରେ ବ୍ରହ୍ମପୁରରୁ ଯିବେ। ପୁଣି ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ସୁବର୍ଣ୍ଣପୁର ଏମାନେ ସମ୍ବଲପୁରରୁ 22/9ରେ ଯିବେ। ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଏମାନେ 1/10 ମାନେ ଅକ୍ଟୋବର ମାସରେ ଯିବେ, ରାୟଗଡ଼ାରୁ ଯିବେ। ବାଲେଶ୍ୱରରୁ ପୁଣି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ ଭଦ୍ରକ ଏମାନେ 12/10ରେ ବାଲେଶ୍ୱର ତାଙ୍କ ଷ୍ଟେସନ ହେବ, ସେଇଠୁ ଯିବ ଆରମ୍ଭ ଷ୍ଟେସନ। ଏବଂ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଦ୍ୱିତୀୟ ଥର ଯିବେ ପୁଣି ବାରାଣାସୀ ଆଉ ଅଯୋଧ୍ୟା, ଏମାନେ 28/10ରେ ଯିବେ ଆଉ ଭୁବନେଶ୍ୱରରୁ ଯିବେ। ଆମ ପାଖେ ରାମେଶ୍ୱର ମଦୁରାଇ ସେମିତି ବ୍ରହ୍ମପୁରରୁ ଯାତ୍ରା ଷ୍ଟେସନ ଆରମ୍ଭ ହେବ। ଏଥିରେ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ଆଉ ବୌଦ୍ଧ ଏମାନେ 18/11 ମାନେ ନଭେମ୍ବର ମାସରେ ଯିବେ, ରାୟଗଡ଼ାରୁ ଯିବେ। ରାମେଶ୍ୱର ମଦୁରାଇ ସେକେଣ୍ଡ ଟ୍ରିପ୍, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଆଉ ନୂଆପଡ଼ା ସେମାନେ 9/12 ମାନେ ଡିସେମ୍ବର 9ରେ ଯିବେ। ହରିଦ୍ୱାର, ଋଷିକେଶ, ସମ୍ବଲପୁର ହେବ ଆରମ୍ଭ ଷ୍ଟେସନ। ସେଥିରେ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ ଓ ସୁବର୍ଣ୍ଣପୁର ମାନେ 27/11ରେ ଯିବେ। ଏବଂ ବାଲେଶ୍ୱରରୁ ପୁଣି ଆରମ୍ଭ ଷ୍ଟେସନ ହେବ ହରିଦ୍ୱାର, ଋଷିକେଶ ଯିବା ପାଇଁ। ଏମାନେ ଯିବେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ ଭଦ୍ରକ, ଏମାନେ 18/12ରେ ଯିବେ। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ ଏଇଠିକି ଯିବା ପାଇଁ ବୟସ ଆମକୁ ବରିଷ୍ଠ ନାଗରିକରେ ହେଇଥିବା ଦରକାର। ଏବଂ ଆମେ ସବୁଥିରେ ଯେମିତି କହିଲି 775 ତୀର୍ଥଯାତ୍ରୀ, 25 ଜଣ ଏସ୍କର୍ଟ ଅଫିସର ଯିବେ ଏବଂ ଯେଉଁମାନଙ୍କୁ 70ରୁ 75 ବର୍ଷ ହେଇଥିବ ସେମାନଙ୍କ ସହିତ ଜଣେ ସହଯୋଗୀ ଯାହାଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ସେଇମାନେ ଯାଇପାରିବେ। ଆର ଆରମ୍ଭ ଏଇ ଯେଉଁ ଆରମ୍ଭ ତାରିଖ ବୁକ୍ କରିବେ ବା ଅନଲାଇନ୍ର ଆବେଦନ ହେବ ଏଠି। ଏ ଅନଲାଇନ୍ ଆବେଦନର କାଲିଠୁ, ଆସନ୍ତା କାଲିଠୁ ଆରମ୍ଭ ହେବ 15/7/2026ରୁ ସରିବ 14/8/2026। 15/7/2026 ଶେଷ ତାରିଖ ହେଉଛି 14/8/2026, ମାନେ ଏଇ 15ରୁ ଆର 14 ତାରିଖ ଯାଏ ଗୋଟେ ମାସ ସମୟ ମିଳିବ, ଆମେ ୟାକୁ ବୁକିଂ କରିପାରିବା। ଏବଂ ଆର ବୁକିଂ ପାଇଁ ମୋଡ଼ ଆପ୍ଲାଇ ହେବ, ଆମର ଅନଲାଇନ୍ ହେବ www.yatra.odisha.gov.in ଏବଂ ଅଫଲାଇନ୍ ହେବ କଲେକ୍ଟର, TDO, BDO ଆଉ ପୋଷ୍ଟାଲରେ ହେଇପାରିବ। ସିଲେକ୍ସନ୍ ଆପଣ ଜାଣିଛନ୍ତି ରାଣ୍ଡମାଇଜେସନରେ ସିଲେକ୍ସନ୍ ହେବ। ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ କମିଟି ବସି ଆର ନିଷ୍ପତ୍ତି କରିବେ। ଏବଂ ଏଇଥିରେ ଟ୍ରାଭେଲ୍ ଖର୍ଚ୍ଚ କାହାକୁ କିଛି ଦେବାକୁ ପଡ଼ିବନି, ଘରୁ ଆଣିକିରି ପୁଣି ଘର ଯାଏ ପହଞ୍ଚେଇବାର ଦାୟିତ୍ୱ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ପାଖେ ଥାଏ। ଆପଣ ଯେଉଁମାନେ 60ରୁ 75 ବର୍ଷ ହେଇଥିବେ, ଇକୋନୋମିକାଲି ୱିକର୍ ସିନିୟର ସିଟିଜେନ୍ ହେଇଥିବେ, ସେଇମାନେ ହିଁ ଏଥିରେ ଏଲିଜିବୁଲ୍ ହେବେ। ଏବଂ ଯଦି କପୁଲ ଯାଉଥିବେ ତାହେଲେ ଦୁଇ କପୁଲ ଭିତରୁ ଯଦି ଜଣକୁ ସିନିୟର ସିଟିଜେନ୍ ହେଇଯାଇଥିବେ ଆଉ କପୁଲ ଭିତରୁ ଜଣକୁ ସିନିୟର ସିଟିଜେନ୍ ହେଇନଥିବେ, ତାହେଲେ କପୁଲ ଯାତ୍ରା କଲେ ତାଙ୍କୁ ବା ଦମ୍ପତି ଗଲେ ସେମାନେ ସେ ତାର ଫାଇଦା ପାଇପାରିବେ। ଜଣେ ଜଣେ ହିଁ ଦମ୍ପତି ଯାତ୍ରା କଲେ ଦୁହିଁଙ୍କ ଭିତରୁ ଜଣକୁ ସିନିୟର ସିଟିଜେନ୍ ବା 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର।
2 ଦିନ ପୂର୍ବରୁ ଜଣେ ତଥାକଥିତ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତ ଏକ କାର୍ଯ୍ୟକ୍ରମରେ ଆସି କହିଲେ ଯେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କ ଚ୍ୟାନେଲର ଉମରକୋଟର ସାମ୍ବାଦିକଙ୍କ ମାଧ୍ୟମରେ ତାଙ୍କ ସହିତ କୁଆଡ଼େ ଫୋନରେ କଥା ହେଲେ ଏବଂ ଏସବୁ ଘଟଣାକୁ ଚାପି ଦେବା ପାଇଁ 5 ଲକ୍ଷ ଟଙ୍କା ତାଙ୍କୁ ଦେବା ପାଇଁ କୁଆଡ଼େ ଅଫର କଲେ। ଏ କଥା ଆମେ ଶୁଣିଲା ପରେ ଏବଂ ସ୍ୱାଭାବିକ ଭାବରେ ସାଧାରଣ ଜନତା ଏ କଥା ଶୁଣିଲା ପରେ ନିଶ୍ଚିତ ଭାବରେ ଆହତ ମଧ୍ୟ ହେଇଛନ୍ତି। କିନ୍ତୁ ଏ ସମସ୍ତ କଥା ଯେତେବେଳେ ସାମ୍ନାକୁ ଆସିଲା, ଉମରକୋଟର ସେ ସାମ୍ବାଦିକ ଫେସବୁକ୍ ଲାଇଭରେ ଆସିକରି ଏ କଥାକୁ ଖଣ୍ଡନ କଲେ ଯେ ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ଏବଂ ତାଠାରୁ ଆହୁରି ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହେଉଛି ଯେ କେତେ ନୀଚ ସ୍ତରକୁ ଏ ତଥାକଥିତ ସାମ୍ବାଦିକ ଯାଇପାରନ୍ତି। ଉମରକୋଟର ତାଙ୍କର ସାମ୍ବାଦିକ ଏବଂ ତାଙ୍କ ମଧ୍ୟରେ ଯେଉଁ ବାର୍ତ୍ତାଳାପ ହେଇଛି, ସେ ବାର୍ତ୍ତାଳାପକୁ ଶୁଣିଲା ପରେ ସାମ୍ବାଦିକତା ପରି ଏକ ପବିତ୍ର କାର୍ଯ୍ୟ, ଯିଏ ଗଣତନ୍ତ୍ରକୁ ସୁରକ୍ଷା ଦିଏ, ଯିଏ ଗଣତନ୍ତ୍ରକୁ ପବିତ୍ରତା ରଖେ, ସେ ପ୍ରକାର ଏକ ପବିତ୍ର କାର୍ଯ୍ୟରେ ଏ ପ୍ରକାର ଅପବିତ୍ର ବ୍ୟକ୍ତିମାନେ ଆସିକରି ଏ ପବିତ୍ର କାମକୁ କଳଙ୍କିତ କରୁଛନ୍ତି। ମୁଁ ଆପଣମାନଙ୍କ ସାମ୍ନାରେ ଉମରକୋଟର ସାମ୍ବାଦିକ ଏବଂ ସେ ତଥାକଥିତ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତଙ୍କ ମଧ୍ୟରେ ଯେଉଁ ବାର୍ତ୍ତାଳାପ ହେଇଛି, ସେ କଥାଟାକୁ ଆପଣମାନଙ୍କ ସାମ୍ନାରେ ମୁଁ ଜଣେଇ ଦେବା ପାଇଁ ଚାହେଁ। ଶୁଣନ୍ତୁ ବର୍ତ୍ତମାନ।
ଆରେ କୋଉଠି ତମେ?
ମୁଁ ଗୋଟେ ରାତି ସକାଳୁ ଆସି ପହଞ୍ଚିଲି ଭାଇ।
ଇଏ ଗଣ୍ଡକୁ ମାରିବା ପାଇଁ ବିଜେଡିରୁ ଅଫର, କଣ କରିବା?
ସେ ବା କାଲି ଆଜି ସକାଳୁ ସିଏ ବି ଏପଟକୁ ପଳେଇ ଆସିଛି। ଆଜି ସନ୍ଧ୍ୟାବେଳକୁ ଯାଇ କଥା ହେଇଯିବି କି?
ନାଇଁ ନାଇଁ, ଛାଡ଼ କଥା, ମୁଁ ଆଉ ତମେ ଆଲୋଚନା କର ନା। ଏଇଟା ବର୍ତ୍ତମାନ ପାଇଁ କାଲି ସମ୍ପଦ ସ୍ୱାଇଁକୁ ମାରିବା ପାଇଁ ଜୟଦେବ ଲେଙ୍କାକୁ 5 ଲକ୍ଷ ଦେଇଛି କିଏ? ବାପି ସର୍କଲ।
ହୁଁ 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 ହୁଁ
ଇଏ ପୁରା ରାତି ଦିନ ଆଉ ରଖେଇ ଦଉନି ତାକୁ, ପାଗଳା କରିସାରିଲାଣି। ବର୍ତ୍ତମାନ ମତେ ଫୋନ କରିଥିଲା ତା ପିଲା, ଭାଇ ଟିକେ ବଞ୍ଚି ମୁଁ ଟିକେ ବାଟ କର। ମୁଁ କହିଲି ଏଇନା ମନେ ପଡିଲା, ଲଞ୍ଚିଂ ପାଇଁ କହୁଥିଲି, ଟଙ୍କା 2 ଲକ୍ଷ ଦେବା ପାଇଁ ଫୋନ କାଟିଦେଲ।
ହୁଁ।
ଏବେ କାହିଁ ତାଙ୍କୁ ସାହାଯ୍ୟ କରେ? ସେଥିପାଇଁ ତମେ ତ ମୋର ଖାସ୍ ପିଲା ଗୋଟେ ଜଣେଇଲି।
ଆଜ୍ଞା।
ବର୍ତ୍ତମାନ ପାଇଁ ବିଜେଡି ତରଫରୁ ତମରି ସେଇ ଲୋକ ଫଣ୍ଡିଂ କରୁଛୁ ନା ତ କହିପାରିବିନି।
ହଁ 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 ହଁ।
ସେ ମତେ ଲିଙ୍କ ଦେଇକି ପଠେଇଲା, କହିଲା ଦେଖନ୍ତୁ ଆମ ପୁରା ବିଜେଡି ପାଇଁ, ବିଜେପି ଟଙ୍କା ଦେବେନି, ଆଉ ଆପଣ କଣ ରେଡି କରନ୍ତୁ, ତାକୁ ଯେତେ ହାର୍ଡ କରି କରିପାରିବେ ଆମେ ଫଣ୍ଡିଂ ପୁରା କରିବୁ।
ହୁଁ
ତମ କାନୁନ ପକେଇଦେବ, ଲୋକାଲ ପିଲାଟା କହିବ ନାଇଁ ଆମକୁ ଇଏ କଲାନି, ବର୍ତ୍ତମାନ କାନୁନ।
ହୁଁ।
2 ଦିନ ପୂର୍ବରୁ ଜଣେ ତଥାକଥିତ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତ ଏକ କାର୍ଯ୍ୟକ୍ରମରେ ଆସି କହିଲେ ଯେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀ
ଶୁଣନ୍ତୁ, ଅଭିଯୋଗ ତ ଯାହା ଦେବା କଥା ପ୍ରୋସିକ୍ୟୁସନ୍ ଆପଣମାନେ ଆଗରୁ ଜାଣିଛନ୍ତି, ସେ ଯାହା ଲେଖିବେ ତାଙ୍କ ଅଭିଯୋଗ ଦେବେ। କୋର୍ଟକୁ ଦେଖିବାର ଅଛି ଯେ ପ୍ରାଇମା ଫେସି ସେ ଅଭିଯୋଗ ଗୁଡ଼ାକ ମେଣ୍ଟେନେବଲ୍ ହେଉଛି ନା ନାହିଁ। କିନ୍ତୁ ଆମେ ଆମର ହିୟରିଂ କରୁଛୁ, ଏଇଟା ଅର୍ଡ଼ର ପାଇଁ ଅଛି ସବଜୁଡ଼ିସ୍। ତ ସେ କ'ଣ କରିବେ, ହଜୁର କ'ଣ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଏଲାଉ କରିବେ କି ରିଜେକ୍ଟ କରିବେ, that depends upon him. I am not on that point to say anything.
Sir, crime branch ପକ୍ଷରୁ ତାଙ୍କୁ ରିମାଣ୍ଡ ନେବା ଲାଗି କିଛି ଆବେଦନ କରାଯାଇଛି?
ଆଜି କିଛି ଆବେଦନ କରାହେଇନି। ଆଜି କୌଣସି କ୍ରାଇମବ୍ରାଞ୍ଚ ତରଫରୁ ଆବେଦନ କରାହେଇନାହିଁ।
କେବଳ ଫରୱାର୍ଡ କରାଯାଇଛି ଏବଂ ତାଙ୍କର ବେଲ୍ ଯୋଉ ହେଇଛି, ବେଲ୍ ଉପରେ ହିୟରିଂ ହେଇଛି।
ହଁ, ବେଲ୍ ଉପରେ ହିୟରିଂ ଅଛି। It is put up for order. Court ଆଜି ଅର୍ଡ଼ର କରୁଛନ୍ତି କି ସିଡି ମଗେଇବେ, that's up to the court. ଆଉ ସେ ସବଜୁଡ଼ିସ୍ ମ୍ୟାଟରରେ ସେ ଜିନିଷଟା କହିବାଟା ଉଚିତ ହେବନି।
ଆଜ୍ଞା, ତାଙ୍କ ଭିତରେ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲାଗିଛି, କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ ଲାଗିଛି, ତାଙ୍କ ବିରୁଦ୍ଧରେ କ୍ରିମିନାଲ କନସ୍ପିରେସି ଲାଗିଛି, ତାଙ୍କ ବିରୁଦ୍ଧରେ 201 ଯେଉଁଟାକି ମାନେ ତାପରେ ଆଉ ଗୋଟେ କ'ଣ ଦଫା ଏମିତି ବି ଲାଗିଛି, କମନ୍ ଇଣ୍ଟେନସନ୍, କମନ୍ ଇଣ୍ଟେନସନ୍ ବି ରହିଛି।
61 ଲାଗିଛି, 35 ଲାଗିଛି ଏବଂ 316(5) ମଧ୍ୟ ଲାଗିଛି।
କନ୍ସପିରେସି।
ତ କ'ଣ ଏଇଟା ପ୍ରୁଫ୍ ସେ ଯଦି ନଥାନ୍ତା?
ଦଫା ଲାଗିବାଟା ପ୍ରୁଫ୍ ନୁହଁ ଆଜ୍ଞା। ଦଫା ଲଗେଇଲା ପରେ ପ୍ରୁଫ୍ କରିବା ଦାୟିତ୍ୱ ହେଉଛି ପ୍ରସିକ୍ୟୁସନର, ଡିସପ୍ରୁଭ୍ କରିବା ଦାୟିତ୍ୱ ହେଉଛି ଡିଫେନ୍ସର।
ଆଜ୍ଞା ଆଜ୍ଞା
ତ ସେ ଦଫା ଲଗେଇଦେଲେ ଯେ କ'ଣ ହେଇଯିବ ସେଥିରେ ନାହିଁ।
ଆଜ୍ଞା।
ଆମେ ଦେଖିବା ସେ ଦଫା ଗୁଡ଼ା କ'ଣ ହେଉଛି କ'ଣ ନାହିଁ। ଏବେ କିଛି କହିବାର କିଛି ମାନେ ତାର କିଛି ତାତ୍ପର୍ଯ୍ୟ ରହିବନି। କ'ଣ ହେଉଛି, ସବସିକ୍ୱେଣ୍ଟ ଇନଭେଷ୍ଟିଗେସନ କ'ଣ ରିଭିଲ୍ କରୁଛି, ସିଡ଼ିରେ କ'ଣ ଆସୁଛି, କ'ଣ କୋର୍ଟ ଅର୍ଡର କରୁଛନ୍ତି, ତା ଉପରେ ବହୁତ ଜିନିଷ ନିର୍ଭରଯୋଗ୍ୟ। ଏବେ କହିବାଟା ଠିକ୍ ହେବନି।
ଡିଫେନ୍ସରେ କିଛି ରଖିଲେନି ଆପଣ କି ତାହେଲେ ଯାହା ଯୋଉ ତ୍ରୁଟି, ଯୋଉ ଅଭିଯୋଗରେ ତାଙ୍କୁ ଗିରଫ କରାଗଲା, ତାହେଲେ ଏଟା
ଆମେ ନିଶ୍ଚିତ ଡିଫେନ୍ସ ତାର ପକ୍ଷ ରଖିଛି ହଜୁରଙ୍କ ପାଖରେ, କୋର୍ଟଙ୍କ ପାଖରେ, ଯେ ଆମର ଏଇଟା ତାଙ୍କ ଏଗେନଷ୍ଟ ଗୋଟେ ଇନୋସେଣ୍ଟ ପର୍ସନ, ତାଙ୍କୁ ଗୋଟେ ସ୍କେପ୍ ଗୋଟ୍ ହିସାବରେ ୟୁଜ୍ କରାହେଇଛି। କିନ୍ତୁ କେତେ ଦୂର ସେଟା କ'ଣ ହେବ, ଅର୍ଡର କ'ଣ ହେବ, ମୁଁ ସେଥି ଉପରେ କହିବାଟା ଉଚିତ ହେବନି।
କିଏ ୟୁଜ୍ କରିଛି?
ଠିକ୍ ଅଛି, thank you,
କିଏ ୟୁଜ୍ କରିଛି?
ସେଇଟା ତ ମୁଁ ଜାଣିନି।
thank
ଶୁଣନ୍ତୁ, ଅଭିଯୋଗ ତ ଯାହା ଦେବା କଥା ପ୍ରୋସିକ୍ୟୁସନ ଆପଣମାନେ ଆଗରୁ ଜାଣିଛନ୍ତି, ସେ ଯାହା ଲେଖିବେ ତାଙ୍କ ଅଭିଯୋଗ ଦେବେ। କୋର୍ଟକୁ ଦେଖିବାର ଅଛି ଯେ ପ୍ରାଇମା ଫେସି ସେ ଅଭିଯୋଗ ଗୁଡ଼ାକ ମେଣ୍ଟେନେବଲ୍ ହେଉଛି ନା ନାହିଁ। କିନ୍ତୁ ଆମେ ଆମର ହିୟରିଂ କରୁଛୁ, ଏଇଟା ଅର୍ଡର ପାଇଁ ଅଛି ସବଜୁଡ଼ିସ୍। ତ ସେ କ'ଣ କରିବେ ହଜୁର, କ'ଣ କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଏଲାଉ କରିବେ କି ରିଜେକ୍ଟ କରିବେ, that depends upon him. I am not on that point to say anything.
sir. Sir, crime branch ପକ୍ଷରୁ ତାଙ୍କୁ ରିମାଣ୍ଡ ଦେବା ଲାଗି କିଛି ଆବେଦନ କରାଯାଇଛି?
ଆଜି କିଛି ଆବେଦନ କରାହେଇନି। ଆଜି କୌଣସି କ୍ରାଇମବ୍ରାଞ୍ଚ ତରଫରୁ ଆବେଦନ କରାହେଇନାହିଁ।
କେବଳ ଫରୱାର୍ଡ କରାଯାଇଛି ଏବଂ ତାଙ୍କର ବେଲ୍ ଯେଉଁ ହେଇଛି, ବେଲ୍ ଉପରେ ହିୟରିଂ ହେଇଛି।
ହଁ, ବେଲ୍ ଉପରେ ହିୟରିଂ ଅଛି। It is put up for order. Court ଆଜି ଅର୍ଡର କରୁଛନ୍ତି କି ସିଡି ମଗେଇବେ, that's up to the court. ଆଉ ସେ ସବଜୁଡ଼ିସ୍ ମ୍ୟାଟରରେ ସେ ଜିନିଷରେ କହିବାଟା ଉଚିତ ହେବନି।
ଆଜ୍ଞା, ତାଙ୍କ ଭିତରେ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲାଗିଛି, କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ ଲାଗିଛି, ତାଙ୍କ ବିରୁଦ୍ଧରେ କ୍ରିମିନାଲ କନ୍ସପିରେସି ଲାଗିଛି, ତାଙ୍କ ବିରୁଦ୍ଧରେ 201 ଯେଉଁଟାକି ମାନେ ତାପରେ ଆଉ ଗୋଟେ କ'ଣ ଦଫା ଏମିତି ବି ଲାଗିଛି, କମନ୍ ଇଣ୍ଟେନସନ୍, କମନ୍ ଇଣ୍ଟେନସନ୍ ବି ରହିଛି।
61 ଲାଗିଛି, 35 ଲାଗିଛି ଏବଂ 316(5) ମଧ୍ୟ ଲାଗିଛି।
କନ୍ସପିରେସି।
ତ କ'ଣ ଏଇଟା ପ୍ରୁଫ୍ ସେ ଯଦି ନଥାନ୍ତା?
ଦଫା ଲାଗିବାଟା ପ୍ରୁଫ୍ ନୁହଁ ଆଜ୍ଞା। ଦଫା ଲଗେଇଲା ପରେ ପ୍ରୁଫ୍ କରିବା ଦାୟିତ୍ୱ ହେଉଛି ପ୍ରସିକ୍ୟୁସନର, ଡିସପ୍ରୁଭ୍ କରିବା ଦାୟିତ୍ୱ ହେଉଛି ଡିଫେନ୍ସର।
ଆଜ୍ଞା ଆଜ୍ଞା
ତ ସେ ଦଫା ଲଗେଇଦେଲେ ଯେ କ'ଣ ହେଇଯିବ ସେଥିରେ ନାହିଁ।
ଆଜ୍ଞା।
ଆମେ ଦେଖିବା ସେ ଦଫା ଗୁଡ଼ା କ'ଣ ହେଉଛି କ'ଣ ନାହିଁ। ଏବେ କିଛି କହିବାର କିଛି ମାନେ ତାର କିଛି ତାତ୍ପର୍ଯ୍ୟ ରହିବନି। କ'ଣ ହେଉଛି, ସବସିକ୍ୱେଣ୍ଟ ଇନଭେଷ୍ଟିଗେସନ କ'ଣ ରିଭିଲ୍ କରୁଛି, ସିଡ଼ିରେ କ'ଣ ଆସୁଛି, କ'ଣ କୋର୍ଟ ଅର୍ଡର କରୁଛନ୍ତି, ତା ଉପରେ ବହୁତ ଜିନିଷ ନିର୍ଭରଯୋଗ୍ୟ। ଏବେ କହିବାଟା ଠିକ୍ ହେବନି।
ଡିଫେନ୍ସରେ କିଛି ରଖିଲେନି ଆପଣ କି ତାହେଲେ ଯାହା ଯୋଉ ତ୍ରୁଟି, ଯୋଉ ଅଭିଯୋଗରେ ତାଙ୍କୁ ଗିରଫ କରାଗଲା, ତାହେଲେ ଏଟା
ଆମେ ନିଶ୍ଚିତ ଡିଫେନ୍ସ ତାର ପକ୍ଷ ରଖିଛି ହଜୁରଙ୍କ ପାଖରେ, କୋର୍ଟଙ୍କ ପାଖରେ, ଯେ ଆମର ଏଇଟା ତାଙ୍କ ଏଗେନଷ୍ଟ ଗୋଟେ ଇନୋସେଣ୍ଟ ପର୍ସନ, ତାଙ୍କୁ ଗୋଟେ ସ୍କେପ୍ ଗୋଟ୍ ହିସାବରେ ୟୁଜ୍ କରାହେଇଛି। କିନ୍ତୁ କେତେ ଦୂର ସେଟା କ'ଣ ହେବ, ଅର୍ଡର କ'ଣ ହେବ, ମୁଁ ସେଥି ଉପରେ କହିବାଟା ଉଚିତ ହେବନି।
କିଏ ୟୁଜ୍ କରିଛି?
ଠିକ୍ ଅଛି, thank you,
କିଏ ୟୁଜ୍ କରିଛି?
ସେଇଟା ତ ମୁଁ ଜାଣିନି।
thank
ଶୁଣନ୍ତୁ, ଅଭିଯୋଗ ତ ଯାହା ଦେବା କଥା ପ୍ରୋସିକ୍ୟୁସନ ଆପଣମାନେ ଆଗରୁ ଜାଣିଛନ୍ତି, ସେ ଯାହା ଲେଖିବେ ତାଙ୍କ ଅଭିଯୋଗ ଦେବେ। କୋର୍ଟକୁ ଦେଖିବାର ଅଛି ଯେ ପ୍ରାଇମା ଫେସି ସେ ଅଭିଯୋଗ ଗୁଡ଼ାକ ମେଣ୍ଟେନେବଲ୍ ହେଉଛି ନା ନାହିଁ। କିନ୍ତୁ ଆମେ ଆମର ହିୟରିଂ କରୁଛୁ, ଏଇଟା ଅର୍ଡର ପାଇଁ ଅଛି ସବଜୁଡ଼ିସ୍। ତ ସେ କ'ଣ କରିବେ ହଜୁର, କ'ଣ କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଏଲାଉ କରିବେ କି ରିଜେକ୍ଟ କରିବେ, that depends upon him. I am not on that point to say anything.
sir. Sir, crime branch ପକ୍ଷରୁ ତାଙ୍କୁ ରିମାଣ୍ଡ ଦେବା ଲାଗି କିଛି
ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ଇସ୍କନକୁ କେଉଁ ପ୍ରକାରରେ ପୁରୀ ବିରୋଧ କରାହେଇଛି, ଆଉ ସିଏ କ'ଣ କରୁଛି ବି ଆପଣ ସମସ୍ତେ ଜାଣିଛନ୍ତି। ତାର ପ୍ରତ୍ୟେକ ମୁମେଣ୍ଟରେ, ପ୍ରତ୍ୟେକ ଷ୍ଟେପ୍ରେ ସେ ଭୁଲ କରିଚାଲିଛି। ଶ୍ରୀମତୀ ସୁଭଦ୍ରା କ'ଣ, ମା ସୁଭଦ୍ରା, ଦେବୀ ସୁଭଦ୍ରା, ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମାଙ୍କ ରୂପ। ଆଉ ତାଙ୍କୁ ଯଦି ଆମେ ଶ୍ରୀମତୀ କହିବା, ତାହେଲେ ଆମ ଘର ଥିବା ସ୍ତ୍ରୀକି ଆମେ କ'ଣ କହିବା ଆଜ୍ଞା? ଆଜ୍ଞା, ଏଇଟା ପୁରା ନିନ୍ଦନୀୟ କଥା ଆଜ୍ଞା, ଭୁଲ କଥା। ଇସ୍କନକୁ ୟା ପାଇଁକା ବହୁତ ଭୋଗିବାକୁ ପଡ଼ିବ ଆମକୁ, ଯାହା ଦେଖାହେଲାଣି। ଜଗନ୍ନାଥଙ୍କ ସାଙ୍ଗରେ ଯିଏ ଖେଳିଛି ଆଜି ପର୍ଯ୍ୟନ୍ତ କେହି ଆଜ୍ଞା ରକ୍ଷା ପାଇନାହାନ୍ତି। ତାର ଜି ଜାଗତା ଏକ୍ଜାମ୍ପଲ୍ ବହୁତ କିଛି ଏଇ ଆଖି ଆଗରେ ଆପଣ ଦେଖିସାରିଲେଣି ଆଜ୍ଞା। କେହି ରହିନାହାନ୍ତି, କେହି ରହିବେନି। କିଛି ଆଜ୍ଞା ମୁଖ୍ୟ କାରଣ କିଛି ନାହିଁ। ଦତ୍ତ ମହାପାତ୍ର ଯେତେବେଳେ ରାତିରେ ପଶିଲେ ବନକଲାଗି କରିବା ପାଇଁକା, ତାଙ୍କୁ କୁହାହେଲା ଯେ ଆମ କିଛି ସ୍ୱଳ୍ପ ସମୟରେ ଭିତରେ ଆପଣ ବାହାରିଲେ ନୀତିକାନ୍ତିଟା ତ୍ୱରାନ୍ୱିତ କରାଯିବ, ଯେହେତୁ କାଲି ରାତି ପାଇଲେ ରଥଯାତ୍ରା, ଯେହେତୁ ରାତିରେ ଗୋଟେ ମୁଖ୍ୟ ଜିନିଷ ଅଛି ସେନାପଟା ଲାଗି, ସେଥିପାଇଁକା ନୀତିକି ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁକା ତାଙ୍କୁ କୁହାଗଲା। ସିଏ ହଁ ହଁ ମାରିଲେ। ଯେତେବେଳେ ପଶିଲେ, ତାପରେ ନୀତି ଯେତେବେଳେ ଡେରି ହେଉଥିଲା, ସେତେବେଳେ ନୀତି ପ୍ରଶାସକ ଏବଂ ଶ୍ରୀମନ୍ଦିର କମାଣ୍ଡର ତାଙ୍କୁ ଯାଇକି ଯେତେବେଳେ କହିଲେ, ସେତିକିବେଳେ ସେ ତାଙ୍କୁ କହିଲେ ଆମେ ବାହାରୁଛୁ। ସେତିକି ସମୟରେ ଯେଉଁ ଦତ୍ତ ମହାପାତ୍ର କଥା ଆପଣ କହୁଛନ୍ତି, ସିଏ ଆଜ୍ଞା କିଛି ବୁଝିନାହାନ୍ତି, କିଛି ସୁଝିନାହାନ୍ତି। ଅଟୋମେଟିକ୍ ଆସିକି ଆଗ ନୀତି ପ୍ରଶାସନକୁ ଗାଳିମନ୍ଦ କଲେ ଏବଂ କମାଣ୍ଡରଙ୍କୁ ଧକ୍କା ସଂଖ୍ୟା ତା ଭିତରେ କରିଛନ୍ତି, ଯେଉଁଟାକି ଭୁଲ ଜିନିଷ। ମୁଁ ହଏ ନା କାହିଁକି, ଗୋଟେ ପ୍ରଶାସନ ଅଧିକାରୀକି ଗାଳିମନ୍ଦଠୁ ହାତ ମାରିବାଟା ଆଜ୍ଞା ସମ୍ପୂର୍ଣ୍ଣ ଅପରାଧ। ତା ଉପରେ ଆମର ପ୍ରଶାସକ ସେଇ ବିଷୟରେ ସମସ୍ତଙ୍କ ସହିତ ଆଲୋଚନା କଲେ। ସମସ୍ତଙ୍କ ଗୋଟିଏ ମତ ବାହାରିଲା ଯେ ଯାହା ପ୍ରଶାସନିକ ଦଣ୍ଡବିଧାନ ସେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକା। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ଇସ୍କନକୁ କେଉଁ ପ୍ରକାରରେ ପୁରୀ ବିରୋଧ କରାହେଇଛି, ଆଉ ସିଏ କ'ଣ?
ବର୍ତ୍ତମାନ ଆଜ୍ଞାମାଳ ଆସି ଚାଲିଛି ଆଉ ରଥ ଟଣା ହେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଇଛି। ଆଗରୁ ନନ୍ଦିଘୋଷ ରଥ ଟଣା ହେବ, ତାପରେ ଆମର ଅନ୍ୟ ଦୁଇଟା ରଥ ମଧ୍ୟ ଟଣା ହେଇକି ରଥ ଚକଡ଼ାକୁ ଯିବ। ଆଉ ସବୁ ପ୍ରକାର ଆମର ଫୋର୍ସେସ୍ ଆଉ ଆରେଞ୍ଜମେଣ୍ଟ ସବୁ ଅଛି। ଭୋଇ ଭାଇମାନେ ସେବାୟତ ସମସ୍ତେ ଉପସ୍ଥିତ ଅଛନ୍ତି। ସବୁ as per the program plan ଚାଲିଛି।
ଆମେ ବଇଥିଲୁ, ବାବା ଦାଣ୍ଡରେ କଥା ହେଇ ଗଲେ। ସେ ଆହୁରି ପୁଣି ବଇଥିଲା ବାବା କହିଲେ। ତାପରେ ଯାଇକି ମୁଁ ସକାଳୁ ଉଠିଲି, ଦାନ୍ତ ଘଷିବାକୁ ଆସିଲି। ସକାଳୁ ଦାନ୍ତ ଘଷି ଆସିଲା ବେଳକୁ କବାଟ ଖୋଲା ଅଛି ତାର ଦି କାନି ଯାକ। ମୁଁ କହିଲି, ମା ତ କବାଟ ଖୋଲିବନି, ସବୁବେଳେ ଚାବି ପକେଇକି ସେ ଭିତରେ ଥିବ, ତାପରେ ଆଇଲେ ଖୋଲୁଥାଉଛି। ହେଲାଠୁ ଦାଣ୍ଡରେ କିନି ବଇନି। ହେଲା ମୁଁ ତା ଘରକୁ ଗଲାଠୁ ସେ ସିନି ପଡ଼ିକି ଥିଲା। ମୁଁ ତାକୁ କହିଲି ମା ମା ଡାକିଲି, ନ ଶୁଣିଲାଠୁ ତା ହାତକୁ ହଲେଇଲା ପରେ ସେ କିଛି ନ ରିଆକ୍ସନ୍ ଦେବାରୁ ମୁଁ ମୋ ମମିକି ଯାଇ କହିଲି। କହିଲାଠୁ ସେ ଆଉ ମମି କହିଲା ଯାଇ ବାବାକୁ କହିଲା ପରେ ଆସିଲା ବେଳକୁ ଦେଖିଲେ ନା ହେଇଲେ କହିଲେ ସମସ୍ତେ। ମୁଁ ଦେଖିନି ସେଗୁଡ଼ା। କାନର ଦି ହଳ ସେ କାହିଁ ନେଇ କିଏ ନେଇ କ'ଣ, କାନର ଦି ହଳ ଆଉ ମାଳି ଆଉ କାଞ୍ଚ ଚାରିଟା ତାହିଁରେ ଦିଟା ଏକା ଚୁଡ଼ି ଆଉ ସୁନା ଚୁଡ଼ି ପିନ୍ଧିଥିଲେ। ହଁ, ଆଉ ତାର ବି ଖୋଲା ଅଛି। ମୁଁ ତ କିଛି ଜାଣିପାରୁନି।
ସାହିରେ ଘଟିବା କଥା କାଲି ରାତି ମୁଁ ଶୁଣିବାରେ, ମୋ ପୁତୁରା କହିବାରେ, ରାତି 11ଟା ପର୍ଯ୍ୟନ୍ତ ସେ ବସି କଥାବାର୍ତ୍ତା ହେଉଥିଲେ। ତାପରେ ସେ ତାଙ୍କେ ନିଜ ଘରକୁ ଶୋଇବାକୁ ଗଲେ। ତାପରେ ସେ ମଧ୍ୟ ବସିଥିଲେ। ଏହାପରେ କିଛି ସେ ଶୋଇଲେ କି ବସିଲେ ସେମାନେ ଜାଣିନାହାନ୍ତି। ସେ ସକାଳୁ ଉଠି ଦେଖିଲା ବେଳକୁ ସବୁବେଳେ ପିଣ୍ଡାରେ ବସନ୍ତି। ସକାଳକୁ ପଚାରେ ସେ ଆସିକିରି ବୋଲେ, ମା ଏବେ ଆଜି ପିଣ୍ଡାରେ ବସିନଥିଲେ। ଯାଇକି ଦେଖିଲା ବେଳକୁ ମା ଚେତା ଶୂନ୍ୟ ହେଇ ପଡ଼ିଯାଇଛନ୍ତି। ତାକୁ ତାଙ୍କର ନାକର, କାନର, ହାତର ସୁନା ସବୁ ଚୋରି ନେଲା ଭଳିଆ ଜଣାପଡ଼ୁଛି। ସେ ଭିତରେ ଆଲମାରାରେ ମଧ୍ୟ ଭଙ୍ଗା ଯାଇଛି। ଆଲମାରାରେ ମଧ୍ୟ କିଏ ଜାଣିବା ଶୁଣିବା ଲୋକ ଗୋଟେ ଏଇଠିର, ସେ ଜାଣିଛନ୍ତି ଆଲମାରା ସୁନା ଅଛି, ହାତରେ ଚୁଡ଼ି ସୁନା ଚୁଡ଼ି ଅଛି, ନାକରେ ଅଛି, ବାରି କବାଟ ଖୋଲା ହେଇନି। ଯେ ତାକୁ ସେ ଖଟ ଉପରେ କ'ଣ ତଣ୍ଟି ଚିପିଛନ୍ତି, ତା କ'ଣ ଅବସ୍ଥା କରିଛନ୍ତି ସେ ମଧ୍ୟ ଆମେ ଅନୁସନ୍ଧାନ ଜାଣିନୁ। ସେଥିପାଇଁ ଆମେ ହଠାତ୍ ଏକୁଟିଆ ସେ ରହୁଥିଲେ ସବୁବେଳେ। କେତେ ଲୋକ ମଧ୍ୟ ଏଇଠି ଆସନ୍ତି, ଲୟ କରନ୍ତି। ସେ 11ଟା ରାତି ପର୍ଯ୍ୟନ୍ତ ସେ ଗୋଟେ ନିର୍ମାୟ ସ୍ତ୍ରୀ, ସେ ଯାହା କହିଲେ ବିଶ୍ୱାସ କରନ୍ତି। ସେ ସମସ୍ତଙ୍କୁ ଡାକିକିରି ପଚାରନ୍ତି ତାଙ୍କର ପେଟରେ ଦୁଃଖ କଥା ମଧ୍ୟ, ଏତେ ସମ୍ପତ୍ତି ଅଛି, ଏତେ ଏତେ ମଧ୍ୟ ବଖାଣି କହିଦିଅନ୍ତି ମଧ୍ୟ। ସେ ସବୁବେଳେ ସମ୍ପତ୍ତି ଲୁଟ୍ ଉପରେ ମାରିଛନ୍ତି, ଜାଣି ଶୁଣିକି ତାକୁ ହତ୍ୟା କରିକିରି ଜଣା ପଡ଼ିବ ବୋଲି ତାକୁ ମାରିଛନ୍ତି। ସମ୍ପତ୍ତି ଚୋରି ଯିବାର, ଚୋରି ଗଲା ପରେ ତାକୁ ଆମ ନାଁ କହିଦେବା ପରେ ଭାବିକିରି ତାକୁ ଜୀବନରେ ତାକୁ ମାରିକିରି ନେଇଛନ୍ତି। ବର୍ଷ ହେଲା ଆମ ସାହିରେ ଚୋରି ହେଇନଥିଲା ଆଜ୍ଞା, କେବେ ବି ପୋଲିସ ଆମ ସାହିକି ଆସିନଥିଲେ କୌଣସି ପ୍ରକାର। କିନ୍ତୁ ଆଜି ପ୍ରଥମ ଥର ମୁଁ ବି ଥାନାରେ କହିଲି, ମୁଁ ଆଜ୍ଞା ଆମ ସାହିରେ କେବେ ହେଲେ ଏ ବିଷୟରେ କେବେ ଚୋରି ହାରେ କେବେ ହେଇନି, କୌଣସି ଜିନିଷ ବି ଚୋରି ହେଇନଥିଲା। ବର୍ତ୍ତମାନ ଚୋରି ସହିତ ମର୍ଡ଼ର ମଧ୍ୟ ହେଇଯାଇଛି ଆଜି। ଜାଣିବା ଶୁଣିବା ଲୋକ ଗୋଟେ ଏଇଠିର, ସେ ଜାଣିଛନ୍ତି ଆଲମାରା ସୁନା ଅଛି, ହାତରେ ଚୁଡ଼ି ସୁନା ଚୁଡ଼ି ଅଛି, ନାକରେ ଅଛି, ବାରି କବାଟ ଖୋଲା ହେଇନି। ଯେ ତାକୁ ସେ ଖଟ ଉପରେ କ'ଣ ତଣ୍ଟି ଚିପିଛନ୍ତି, ତା କ'ଣ ଅବସ୍ଥା କରିଛନ୍ତି ସେ ମଧ୍ୟ ଆମେ ଅନୁସନ୍ଧାନ ଜାଣିନୁ। ସେଥିପାଇଁ ଆମେ ହଠାତ୍ ଏକୁଟିଆ ସେ ରହୁଥିଲେ ସବୁବେଳେ।
ଯେଉଁ ଘୂର୍ଣ୍ଣିବଳୟ ରହିଥିଲା ସେ ତ ଲଘୁଚାପ ହେବାର ସମ୍ଭାବନା ରହୁଛି ଆଜି। ଆଉ କାରଣ ସେ ଯାହାଟା ଦେଖାଉଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ପାଖାପାଖି ଫର୍ମେସନ୍ ହେଇପାରେ। କିନ୍ତୁ ତାର ଯେଉଁ ସିଷ୍ଟମଟା ଗତକାଲି ରାତିରେ ଯେଉଁ ଆଗରୁ ଉତ୍ତର ବଙ୍ଗୋପସାଗର ଥିଲା, ସେ କିନ୍ତୁ ସ୍ଲାଇଟଲି ଦକ୍ଷିଣ ଆଡ଼କୁ ଆସିଥିଲା। ତାର ମୁଭମେଣ୍ଟ ଦକ୍ଷିଣ ଆସିଲା ପରେ ଆପଣଙ୍କର ପୁରୀ ଆଉ ଗଞ୍ଜାମ ଜିଲ୍ଲାରେ ତାର ପ୍ରଭାବ ରହିଥିଲା। କିନ୍ତୁ ପୁରୀ ଯେଉଁ ଗଞ୍ଜାମ ଜିଲ୍ଲାରେ ଥିଲା, ଧୀରେ ଧୀରେ ମୁଭମେଣ୍ଟ କରୁଛି ଉତ୍ତର ଆଡ଼କୁ, ଯାହାଫଳରେ 11:30 ପର୍ଯ୍ୟନ୍ତ ପୁରୀ ଗଞ୍ଜାମ ଜିଲ୍ଲାରେ ବର୍ଷା କଣ୍ଟିନ୍ୟୁ କରିପାରେ। କାରଣ କ୍ଲାଉଡ୍ ମାସ୍ ସେଠି କନସେନ୍ଟ୍ରେଟ୍ କରିଥିଲା, ସେଠି ଅଧିକ ବର୍ଷା ବି ହେଇଥିବ। କିନ୍ତୁ ଧୀରେ ଧୀରେ ତ ଉପରୁ ଯାଉଛି, ବର୍ଷାର ପରିମାଣ ଆପଣଙ୍କର ବଢ଼ିବ। ଭଦ୍ରକ, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର, ଏ ଯେଉଁ ମୟୂରଭଞ୍ଜ, କେଉଁଝର, ଏ ଯେଉଁ ପକେଟରେ ବଢ଼ିବ। ତା ଛଡ଼ା ଆପଣଙ୍କର ଆଉ ଟିକେ ଉପରକୁ ଗଲେ ସନ୍ଧ୍ୟା ରାତି ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼ ଏଗୁଡ଼ା ପକେଟ, ଅନୁଗୁଳ ଏଗୁଡ଼ା ପକେଟରେ ବି ବର୍ଷା ରହିବ। ମାନେ ବିଶେଷ କରି ଏ ସିଷ୍ଟମଟା ଆପଣଙ୍କର 18 ତାରିଖ ପର୍ଯ୍ୟନ୍ତ ବର୍ଷା ଦେବ। ଯଦିଓ ଏହାର ପ୍ରଭାବ 16 ତାରିଖ ରାତି ବା 17 ତାରିଖ ପର୍ଯ୍ୟନ୍ତ ଅଧିକ ରହିବ, ଯାହା ମଡେଲ ଆକାଉଣ୍ଟ ଜଣାପଡୁଛି। ତାପରେ ଧୀରେ ଧୀରେ ତାର ୱିକ୍ ହେଇଯିବ। ୱିକ୍ ହେଲେ ବି ସେ ରହିବ ଉତ୍ତର ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ବର୍ଡର ରହିବ। ସେଥିରେ ବି ବର୍ଷାର ପରିମାଣ ରହିବ, କାରଣ ମନସୁନ୍ ସମୟରେ ଯଦି ଘୂର୍ଣ୍ଣିବଳୟ ବି ରହୁଛି, ସେ ବି ବର୍ଷାର ପରିମାଣ ବଢ଼ାଇପାରେ। କିନ୍ତୁ ଯଦିଓ ତାର ଏରିଆ ଲାର୍ଜ ନ ହେଇପାରେ, କିନ୍ତୁ କିଛି ଡିଷ୍ଟାନ୍ସ ପର୍ଯ୍ୟନ୍ତ ବର୍ଷା ବି ଦେବ ଅଧିକ। କିନ୍ତୁ ଯଦି ଲଘୁଚାପ କ୍ଷେତ୍ର ହେଉଛି, ଆହୁରି ବଢ଼ିବ ଡିପ୍ରେସନ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେଇନି ଯେ ଏଟା ଘନୀଭୂତ ଆହୁରି ଡିପ୍ରେସନ ଷ୍ଟେଜକୁ ଯିବ ବୋଲି। କିନ୍ତୁ ଧୀରେ ଧୀରେ ଯଦି ମଡେଲ କ୍ଲିୟର ହେବ, ଇଭିନିଂ ଆଡ଼କୁ ଜଣା ପଡ଼ିପାରେ।
କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ?
ବର୍ଷା 18 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, କିନ୍ତୁ 16 ତାରିଖ ରାତି ପର୍ଯ୍ୟନ୍ତ ବା 17 ତାରିଖ ସକାଳ ପର୍ଯ୍ୟନ୍ତ ପରିମାଣ ଅଧିକ ହୋଇପାରେ। ତାପରେ ବର୍ଷାର ପରିମାଣ କମିବ, ଯାହା ଏବେ ଇନିସିଆଲ ଆକଳନ ଜଣାପଡୁଛି।
କୋଉ କୋଉ ଜିଲ୍ଲାକୁ କିଛି ଆଲର୍ଟ ଜାରି କରାଯାଇଛି?
ଆଲର୍ଟ ମାନେ ଆମର ଯେ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ଓଡ଼ିଶାରେ। ଆଉ ଯଦି ଅନ୍ୟ ପାର୍ଟରେ କ୍ଲାଉଡ ମାସ୍ ମୁଭମେଣ୍ଟ କରିବ, ସେଠି ବି ଲାଇଟ୍ ଟୁ ମଡରେଟ୍ ରହିବନି। ଯଦି ଅନ୍ୟ ଆଡ଼େ ବର୍ଷା ହେବନି ତା ମାନେ ନାହିଁ, ସେଠୁ ବର୍ଷାର ପରିମାଣ କମ୍ ରହିବ।
ରଥଯାତ୍ରାରେ କିଛି ପ୍ରଭାବ?
ରଥଯାତ୍ରାରେ ଆପଣଙ୍କର ଆକାଶ ମେଘାଚ୍ଛନ୍ନ ରହିବ, କାରଣ 16 ତାରିଖ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ରହୁଛି ଉତ୍ତର ପଶ୍ଚିମ ମାନେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ପାଖାପାଖି ରହୁଛି। ତ ସେଥିରେ ଆପଣଙ୍କର ରଥଯାତ୍ରାରେ କ୍ଲାଉଡିଂ ରହିବ। ମଝିରେ ଯଦି କୌଣସି କାରଣରୁ ଲାଇଟ୍ ଟୁ ମଡରେଟ୍ ରେନ୍ ହେଇପାରେ, ଅଦରୱାଇଜ ପାଗ ଭଲ ରହିବାର ସମ୍ଭାବନା ରହୁଛି। ଯେଉଁ ଘୂର୍ଣ୍ଣିବଳୟ ରହିଥିଲା, ସେ ତ ଲଘୁଚାପ ହେବାର ସମ୍ଭାବନା ରହୁଛି ଆଜି। ଆଉ କାରଣ ସେ ଯାହାଟା ଦେଖାଉଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଓଡ଼ିଶା ୱେଷ୍ଟ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।
दुनिया में ना लोग हमेशा कोशिश करेंगे आपके बैड साइड, आपके बुरे साइड को बाहर निकालने की। हर रोज कोई ना कोई अगल बगल में होगा जो आपके लोअर साइड को ऊपर लाने की कोशिश करेगा। लेकिन मैंने कहा, मैं इसको ये अधिकार नहीं देता कि वो मेरे बैड साइड को ऊपर लाए। जो भी उसने कहा है, जो भी उसने मेरे साथ किया है, तो मैंने कहा नहीं, I don't allow this man to do this. तो मैंने कहा, thank you very much for your feedback,